ତାର ଶୀର୍ଷକ ଓଡ଼ିଶାର ସଂସ୍କୃତି ଓ ପରମ୍ପରା। ଓଡ଼ିଆ ଠାକୁର ଜଗତର ନାଥ ପୂଜିତ ଉତ୍କଳ ଧାମ, ସ୍ରଷ୍ଟା ସୃଷ୍ଟିର ସଂସ୍କୃତି ସଂସ୍କାର ପରମ୍ପରାର କାରଣ। ପାଶ୍ଚାତ୍ୟ ସଭ୍ୟତା ଖାଇଲା ଜନତା, ଭୁଲିଲେ ରାଜ୍ୟ ସଂସ୍କୃତି, କଲେ ଅପଭ୍ରଂଶ ମାତୃଭାଷା ମୋର କରି ପାଶ୍ଚାତ୍ୟ ଭାଷା ପିରତି। 12ଟି ମାସରେ 13ଟି ପରବ, ଓଡ଼ିଆ ଜାତି ସଂସ୍କୃତି ପରମ୍ପରା ଆମ ଆଧ୍ୟାତ୍ମିକ ମାର୍ଗ ପୂର୍ବଜଙ୍କ ନୀତି ରଖି। ବୈଶାଖ ମାସରେ ଅକ୍ଷୟ ତୃତୀୟା ଶ୍ରୀକ୍ଷେତ୍ରୀ ଚନ୍ଦନ ଜାତ ଧରାବକ୍ଷୀ ପଇଲି ବୀଜ ରୋପଣ କୃଷିକର୍ମୀ ଚାଷୀରତ। ଜ୍ୟେଷ୍ଠ ମାସ ପର୍ବ ରଜ ସଂକ୍ରାନ୍ତି ଆବର ସ୍ନାନ ପୂର୍ଣ୍ଣିମା, କୁମାରୀ ରଜ ଦୋଳିରେ ଝୁଲନ୍ତି, ଘରେ ହୁଏ ପିଠାପଣା। ଆଷାଢ଼ ପାଳନ ହୁଏ ଘୋଷଯାତ୍ରା, ନବରାତ୍ରର ପାର୍ବଣ, ମାଉସୀ ଘରକୁ ଯାଆନ୍ତି ଜଗନ୍ନାଥ ଭାଇ ଭଉଣୀ ସାଥେ ନେଇ। ଶ୍ରାବଣ ମାସରେ ରାକ୍ଷୀ ବନ୍ଧା ହୁଏ ବଳରାମ ଜନ୍ମଦିନେ, ଭାଇ ଭଉଣୀର ଅନାବିଳ ପ୍ରେମ ସଂସ୍କୃତି ରାକ୍ଷୀ ବନ୍ଧନ ଶିଖାଏ ସଂସ୍କୃତି ଅନାବିଳ ପ୍ରୀତି ଭାଇ ଭଉଣୀର ଚାରା, ପରିବାର ହୁଏ ଶାନ୍ତିର ନୀଳୟ ବହେ ଅମୃତର ଧାରା। ଭଦୁଅ ମାସରେ ଗଣେଶ ଚତୁର୍ଥୀ କୃଷକର ନୂଆଖାଇ, ସର୍ବ ନୂଆ ଚିଜ ବ୍ୟଞ୍ଜନ କରିଣ ପୂଜନ୍ତି ମା ମହାମାୟୀ। ନୂଆଖାଇ ଭେଟ ହୋଇ ପ୍ରକଟ କୃଷି ପର୍ବର କାହାଣୀ, ଭାଇଚାରା ସୃଷ୍ଟି କରେ ମୋ ଦେଶରେ ବଜାଇ ମଧୁରାଣୀ। ଆଶ୍ୱିନ ମାସରେ ଦଶହରା ପର୍ବ, କାର୍ତ୍ତିକୀ ରାସ ପୂର୍ଣ୍ଣିମା, ମାର୍ଗଶିରେ ମାଣବସା ଗୁରୁବାର ପଡ଼ିଦାତ୍ରୀଙ୍କ ମାଜଣା। ପୌଷ ମାସ ହୁଏ ପୌଷ ପୂର୍ଣ୍ଣିମା ଆବର ଧନୁଯାତ୍ରା, ମାଘ ମାସେ ହୁଏ ବାଗ୍ଦେବୀ ପୂଜନ ଅନ୍ୟଟି ମକର ମେଳା। ରଙ୍ଗ ବୋଳି ହୋଇ ଆସଇ ଧାତୁକି ଫଗୁଣ, ଆସଇ ଫଗୁଣ ଅବିର ସଙ୍ଗରେ ଧରି, ରାଧାକୃଷ୍ଣଙ୍କର ରଙ୍ଗ ଖେଳା ପର୍ବ ସ୍ମରି ଖେଳେ ବସୁନ୍ଧରୀ। ଚୈତ ମାସରେ ପଣା ସଂକ୍ରାନ୍ତି ଆବର ରାମନବମୀ, ହନୁମାନଙ୍କର ଜୟନ୍ତୀ ପରବ ହିନ୍ଦୁ ପର୍ବର କାହାଣୀ। ଆମ ପରମ୍ପରା ଅତୀବ ନିଆରା, ଚିତ୍ର ଭାସ୍କର୍ଯ୍ୟ କଳା ସ୍ଥାପତ୍ୟ, ପାଶ୍ଚାତ୍ୟ ସଭ୍ୟତା ଭେଳା ବୁଡ଼ାଇଲା ଆମର ସଂସ୍କୃତି ଯାତ୍ରୀ। ଦେବଦାସୀ ନୃତ୍ୟ ଆଉ ଗୀତିନାଟ୍ୟ, ଗୋଟିପୁଅ ଓଡ଼ିଶୀ, ବାଘ ନୃତ୍ୟ, ଘୋଡ଼ା ନାଚ, ଡାଲଖାଇ, ଦଣ୍ଡ, ଘୁମୁରା ଆଦି ସଂସ୍କୃତି। ଘୁଡ଼ୁକା କେନ୍ଦରା ଆଉ ଏକତାରା, ପାଲା ଓ ଦାସ କାଠିଆ, ମାଦଲର ତାଲେ ସଙ୍ଗୀତର ସୁରେ ବନାନୀ ନାଚ ଇହା। ଆଦିବାସୀ ନୃତ୍ୟ କୋରାପୁଟ କ୍ଷେତ୍ର ଢେମସା ନାମରେ ଜଣା, ଯୋଡ଼ି ମହୁରୀ ଢୋଲ ଆଉ ନିଶାଣ ଆବର ତାସା ବାଜଣା। ଏଇ ଲୋକକଳା ଆଜି ଲୁପ୍ତ ପ୍ରାୟ, ମନରେ ଆସେ ଶୋଚନା, ଉଜ୍ଜୀବିତ କର ଏ କଳା ସଂସ୍କୃତି ଲୋକକଳାର ଯୋଜନା। ଓଡ଼ିଆଣୀଙ୍କର ମୁଣ୍ଡରେ ଓଢ଼ଣୀ, ଶାଶୁ ଶ୍ୱଶୁରଙ୍କ ସେବା, ଗୁରୁଙ୍କ ପୂଜନ, ଅତିଥିଙ୍କ ସେବା ଆଜି ଏ ରାଜ୍ୟେ ଦୁର୍ଲଭ। ନଗ୍ନ ପରିଧାନ, ବେଶଭୂଷଣ, ଯୌନାଙ୍ଗ ପ୍ରଦର୍ଶନ ଆଧୁନିକ କାଳରେ ଆଜି ଦୃଶ୍ୟ ହୁଏ, ଏହା କି ସଂସ୍କୃତି ଗୁଣ? ଆମର ସଂସ୍କୃତି ସଂସ୍କାର ଶକତି ପରମ୍ପରା ମୋ ରାଜ୍ୟର, ଉଜ୍ଜୀବିତ କର ମୋ ରାଜ୍ୟ ଜନତା, ହସିବ ରାଜ୍ୟ ଆମର, ହସିବ ରାଜ୍ୟ ଆମର। ବନ୍ଦେ ଉତ୍କଳ ଜନନୀ।